ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ କ୍ଷୀରିର ଏକ ନୂଆ ରେସିପି ନେଇ ଆସିଛି, ରୁଚି ଚାଉଳ ଖିରି। କ୍ଷୀରି ବନାଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ଲାଗିଥାଏ। ପିଲାମାନେ କ୍ଷୀରିକୁ ବହୁତ ପସନ୍ଦ କରନ୍ତି। ଭୋଜି ଷ୍ଟାଇଲ୍ କ୍ଷୀରି ହେଇଛି, ଦେଖନ୍ତୁ। ଦେଖନ୍ତୁ, ଭୋଜି ଷ୍ଟାଇଲ୍ କ୍ଷୀରି ହେଇଛି। ଚାଲନ୍ତୁ ଏବେ ବନାଇବା। କିନ୍ତୁ ତା ପୂର୍ବରୁ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ
ରୁଚି ଚାଉଳ ଖିରି କରିବା ଆଜି। ଚାଲନ୍ତୁ, ରୁଚି ଚାଉଳ କରେଇ ବସେଇବା। କରେଇରେ ଗୋଟେ ଚାମଚ ଘିଅ ଦେବା। ଘିଅ ମେଲ୍ଟ ହେଇଗଲାଣି, ସେଥିରେ ଆମେ ଚାଉଳ ଏପରି ଭାଜିବେ। ଆକୁ ଏପରି 5-7 ମିନିଟ୍ ଭାଜିବେ। ଆମର ଚାଉଳ ଭାଜି ହେଇଗଲାଣି, ଦେଖନ୍ତୁ। ଏପରି ଭାଜିବେ, ଆମର ହେଇଗଲାଣି। ଘିଅ ଗୋଟେ ଚାମଚ ପକାଇବା। ଗୋଲମରିଚ 10-15ଟି ପକାଇବା। ତେଜପତ୍ର 2-3ଟି ପକାଇବା। କାଜୁ 20-25ଟି ପକାଇବା। କିସମିସ 10-15ଟି ପକାଇବା। ଅଳେଇଚ ଗୁଣ୍ଡ ଟିକେ ପକାଇବା। ଆପଣମାନେ ଗଳେ ଅଳେଇଚ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଆମର କାଜୁ କିସମିସ ଭାଜି ହେଇଗଲାଣି। ସେଥିରେ ଆମେ କ୍ଷୀର ଦେଇଦେବା। କ୍ଷୀର 2-3 କପ୍ ଦେବା। କ୍ଷୀର 4 କପ୍ ଦେବା। ତାପରେ ଫୁଟିଗଲେ ଚାଉଳ ଆମେ ପକାଇଦେବା। ଦେଖ, ଆମର ଫୁଟିଗଲାଣି, ଚାଉଳ ପକାଇ ଦେଉଛି। ଦେଖନ୍ତୁ, ମୁଁ ଚାଉଳ ପକାଇଦେଲି। ଆକୁ 15 ମିନିଟ୍ ମରିଯାଇଛି। ଆଉ ଗୋଟେ କ୍ଷୀର କପ୍ ପକାଇବା। ଏଥିରେ ଆଉ ଗୋଟେ କପ୍ ପକାଇବା। 2 କପ୍ ପକାଇ ଚିନି ଟିକେ ଦେବା। ଏଥିରେ ଆମେ 1/3 କପ୍ ଚିନି ଦେବା। ଆକୁ ଭଲ ଭାବେ ମିକ୍ସ କରିଦେବା। ଆକୁ ଆଉ 5 ମିନିଟ୍ ଫୁଟିବାକୁ ଦେବା। ଦେଖନ୍ତୁ, ଆମ ରୁଚି ରେଡ଼ି ହେଇଗଲା। ଭୋଜି ଷ୍ଟାଇଲ୍ କରି ହେଇଛି, ଦେଖନ୍ତୁ। ଚାଲନ୍ତୁ ଆମେ ବଲ୍କୁ କାଢ଼ିବା। ଦେଖନ୍ତୁ, ଆମର କ୍ଷୀରି ରେଡ଼ି ହେଇଗଲା।